ସାରେ, ବହୁତ ବଡ଼ ପ୍ରୋବ୍ଲେମରେ ମୁଁ ପଡ଼ିଯାଇଛି।
କ'ଣ ହେଇଛି?
ଆରେ, ମୁଁ ସମସ୍ତଙ୍କୁ କହିଛି ଯେ ମୋ ଫୋନ୍ ଆଉ ସେ କାର୍ଡ଼ ସବୁ ଯେଉଁ ୱାଲେଟ୍ଟେ ଥିଲା ସେଇଟା ହଜିଯାଇଛି। କିନ୍ତୁ ସାର୍, ପ୍ରୋବ୍ଲେମଟା ହେଉଛି ଯେ ଫୋନ୍ରେ କେମିତି ବ୍ୟାଙ୍କ କାମ କରାଯାଏ ସେଇଟା ମୁଁ ଜାଣିନି। ମୋତେ ମୋ ପୁରୁଣା କାର୍ଡ଼ ବ୍ଲକ୍ କରିବା ପାଇଁ ପଡ଼ିବ ଆଉ ନୂଆ କାର୍ଡ଼ ପାଇଁ ବି ଆପ୍ଲାଏ କରିବା ପାଇଁ ପଡ଼ିବ। ମୁଁ କିଛି ବୁଝିପାରୁନି କ'ଣ କରିବି।
ତମେ ଗୋଟେ କାମ କର, ଅଭିର ସବୁ ପାସବୁକ୍ ଆଉ ତମ ଫୋନ୍ ମୋତେ ଦିଅ।
ଫୋନ୍ ନିଅନ୍ତୁ, ପାସବୁକ୍ ଆଣୁଛି। ପାସବୁକ୍ ସାର୍। ବୋଧେ ମାନି ଆସିଥିବେ।
ଶୁଣ, ତମେ ମାନିକୁ କହିବ ଯେ ମାନି ଆଉ ତମେ ମୋ ସହିତ ଆଉ ରାଗିଣୀ ସହିତ ଟ୍ରିପ୍ରେ ଯିବା ପାଇଁ ତମକୁ କହୁଥିଲି। ଆଉ ହଁ, ତା ସହିତ ମାନିକୁ ତମେ କହିବ ଯେ ମାନିକୁ ତମେ କନଭିନ୍ସ କରିବା ପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଥିଲି, ବୁଝିଲ? ଯାଅ।
ମୁଁ ଶୁଣିଲି ଆପଣ ଦୁଇ ଜଣ କ'ଣ ପର୍ସନାଲ୍ କଥା ହେବା ପାଇଁ ରୁମ୍କୁ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସରବତ ନେଇ ଆସିଛି।
Thank you, but personal କଥାଟା କ'ଣ ତମେ ଅଭିଙ୍କ ପାଖରୁ ବୁଝିନେବ।
ଭାଇ, ଏଇ ନେ। ଶୁଣିଲି ତୋ ଫୋନ୍ ହଜିଯାଇଛି, ସେଇଥିପାଇଁ ତୋ ପାଇଁ ଗୋଟେ ନୂଆ ଫୋନ୍ ନେଇ ଆସିଛି।
ସନି ଅଙ୍କଲ ଯୋଉ ଫୋନ୍ ହିରୋଙ୍କୁ ଦେଇଥିଲେ, ସେ ଫୋନ୍ ତ ସିଦ୍ଧାର୍ଥ ଅଙ୍କଲ ଧରିଛନ୍ତି। ଅଙ୍କଲ, ଆପଣ ହିରୋଙ୍କ ମୋବାଇଲ କ'ଣ ପାଇଁ ନେଲେ?
ମୁଁ ନେଇନି ବାବା। ଆକ୍ଚୁଆଲି ତମ ହିରୋ ଗୋଟେ ନୂଆ ଫୋନ୍ ନେଲେ, ମୁଁ ଦେଖୁଥିଲି ଏ ଫୋନ୍ଟା କେମିତି। ନିଅ।
ଗୋଲୁ, ସିଦ୍ଧାର୍ଥ ଅଙ୍କଲ ଯଦି ତୋ ହିରୋଙ୍କ ଫୋନ୍ ନେଇ ଚେକ୍ କଲେ ତାହେଲେ ଅସୁବିଧା କ'ଣ?
ଅସୁବିଧା କ'ଣ ପାଇଁ ହବ? ଅଙ୍କଲ ଦେଖିପାରନ୍ତି, ମୁଁ ଏମିତି ହିଁ କହୁଥିଲି।
କିନ୍ତୁ ଗୋଲୁ, ଏମିତି କାହାକୁ କହିବା ଜମା ଠିକ୍ କଥା ନୁହେଁ। ତା ଛଡ଼ା ତମେ ତ ଜାଣିଛ ନା ଯେ ତମ ସିଦ୍ଧାର୍ଥ ଅଙ୍କଲ ମୋର ଜଣେ ଗୁଡ୍ ଫ୍ରେଣ୍ଡ।
ଆଶ୍ଚର୍ଯ୍ୟ, ଅଭି ସିଦ୍ଧାର୍ଥକୁ ତାଙ୍କର ଗୁଡ୍ ଫ୍ରେଣ୍ଡ ବୋଲି କହିଲେ। ଏଇ କିଛି ଦିନ ତଳେ ତ ଅଭି ତାଙ୍କୁ ପସନ୍ଦ ହିଁ କରୁନଥିଲେ।